ଆପଣମାନେ ଦେଖିପାରୁଥିବେ, ଗୋଟେ ମଝିରେ ତ ଗୋଟେ ଗାଡ଼ି ବର୍ତ୍ତମାନ ଫସି ଯାଇଛି, ଜୁମ୍ କରି ଦେଖାଉଛି। Hello friends, good morning and welcome back to my new another vlog. ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମଞ୍ଜୁନାଥ ଭାଇ ଏବଂ ମୁଁ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ କମ୍ପାନୀ ବର୍ତ୍ତମାନ ଛୁଟି ହେଲୁ। କିନ୍ତୁ ଜାଣିପାରୁଥିବେ, ଏଠି ଏତେ ଜୋର ବର୍ଷା ହେଇଛି କାଲି ରାତିରେ, ଏଠି ପୁରା ଏକଦମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆପଣମାନେ ନ୍ୟୁଜ୍ରେ ମଧ୍ୟ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଆଜି ମୁଁ ଅଲରେଡ଼ି ସାଇକେଲ ଆଣି ଚାଲି ଚାଲିକି ଆସିଛି, ବସ୍ରେ ଆସିଥିଲି। ବର୍ତ୍ତମାନ ମଞ୍ଜୁନାଥ ଭାଇ ମୁଁ ଏବେ ଚାଲି ଚାଲିକା ଯାଉଛୁ। ଗଲା ପରେ ସାଙ୍ଗମାନେ, ମୁଁ ଆପଣମାନେ ଦେଖିବି ବାହାରେ ସେଠି କେତେ ଜୋର ପାଣି ହେଇଛି। ଲୋକମାନେ ଆସିପାରୁନାହାନ୍ତି, ପିଲାମାନେ ଠିକ୍ସେ ଆସିପାରୁନାହାନ୍ତି କମ୍ପାନୀ। ଆଉ ବାଙ୍ଗାଲୋରର ଦେଖିବି କିପରି ବନ୍ୟା ସୃଷ୍ଟି ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏତେ ପାଣି ହେଇ ସବୁ ବର୍ତ୍ତମାନ କେହି ବର୍ତ୍ତମାନ ଗାଡ଼ି ନେଇକି କିମ୍ବା ସାଇକେଲ ନେଇ ସବୁ ଚାଲି ଚାଲି ଆସୁଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ସ୍ପେସ୍ ଦେଖିପାରୁଥିବେ ଆମ କମ୍ପାନୀ ଯେଉଁ ଗ୍ରାଉଣ୍ଡଟା ବର୍ତ୍ତମାନ ସବୁ ବନ୍ଦ କରିକି କେପର୍ଯ୍ୟନ୍ତ ପାଣି ଆସି ଦେଖିପାରୁଥିବେ ସବୁ। ଆମେ ବର୍ତ୍ତମାନ ଏବାଟା ବୁଲିକି ଯାଉଛୁ। ଦେଖିପାରୁଥିବେ ସବୁ ପିଲାମାନେ, ଦେଖିପାରୁଥିବେ କୋଉ ଭଳିଆ କମ୍ପାନୀ ପାଇଁ ପ୍ୟାଣ୍ଟ ଟେକିକି, ଜୋତା କାଢ଼ିକି ସବୁ ଦେଖନ୍ତୁ। ଲୋକମାନେ ଦେଖ ଫ୍ଲାଏଓଭର ଦେଇକି ଆସୁଛନ୍ତି। ଏଠିକାର ପାଣି ଦେଖନ୍ତୁ କିପରି। ଏଟା ହେଉଛି ବାଙ୍ଗାଲୋରରେ ବର୍ତ୍ତମାନ ବନ୍ୟା। ଗାଡ଼ିମାନେ କୁଆଡ଼େ ଦେଖ ସାଇଡ଼୍ରେ ଅଛନ୍ତି, ଶୋ ଚାଲିଛି କୁଆଡ଼େ ଦେଖିପାରୁଥିବେ। ଦେଖିପାରୁଥିବେ କିପରି ଶୋ ଏଠି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଫ୍ଲାଏଓଭରଟା ହିଁ ପିଲାମାନଙ୍କର ଭରସା। ସାଙ୍ଗମାନେ, ଆପଣ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଏଇ ଭିଜୁଆଲଟା ହେଉଛି ମୋ ସାଙ୍ଗ ପଟେ ଥିଲା, ତାଙ୍କ ଯେଉଁ ପଟେ ସେ ରହୁଛନ୍ତି ସେପଟେ ଗୋଟେ କୁମ୍ଭୀର ଦେଖିପାରୁଥିବେ ପାଣିରେ କେମିତି ଉଠି ଆସିଛି। ଏତେ ଜୋର ପାଣି ହେଇଛି କି କୁମ୍ଭୀର ମଧ୍ୟ ପାଣିରେ ଉଠି ଦେଖିପାରୁଥିବେ। ଏ ଫ୍ଲାଏଓଭରଟା ହିଁ ଲୋକଙ୍କର ଭରସା, କାରଣ ଏପଟ ଆଉ ସେପଟ ଯିବା ପାଇଁ ରାସ୍ତାରୁ। ଆଉ ଏପରି ପାଣି ଏଠି ପୁରା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ବାଙ୍ଗାଲୋରରେ ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଫ୍ଲାଏଓଭର ଉପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି କେତେ ପାଣି। ये मंजू भाई, पहले ही ऐसा हुआ था नहीं, पहली बार हो रहा है ये?
ये पहले 20 साल के ऊपर हुआ था।
20 साल से पहले हुआ था, अब हो रहा है। ସାଙ୍ଗମାନେ ଜାଣିପାରୁଥିବେ, 20 ବର୍ଷ ପୂର୍ବରୁ ହେଇଥିଲା, କିନ୍ତୁ ବର୍ତ୍ତମାନ ଏଇ ପରିସ୍ଥିତି ସୃଷ୍ଟି ହେଇଛି, ବନ୍ୟା ପରିସ୍ଥିତି ବାଙ୍ଗାଲୋରରେ। ତ ଆପଣମାନଙ୍କୁ ଦେଖିବି ବ୍ୟାକ୍ କ୍ୟାମେରା ଅନ୍ କରି ଲୋକଙ୍କର ଭିଡ଼ ଦେଖିପାରୁଥିବେ ସାଙ୍ଗମାନେ। ଫ୍ଲାଏଓଭର ସାଙ୍ଗମାନେ ଦେଖିପାରୁଥିବେ କିପରି ପାଣି ଏବଂ କିପରି ବାଙ୍ଗାଲୋରର ଟ୍ରାଫିକ୍ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ସବୁ କମ୍ପାନୀ ପ୍ରାୟ ବନ୍ଦ ହେଇଗଲାଣି। ପାଣି କିପରି ଦେଖିପାରୁଥିବେ, ଶୋ ଚାଲିଛି ଆଉ ଲୋକଙ୍କର ଭିଡ଼ ଦେଖିପାରୁଥିବେ। ଫ୍ଲାଏଓଭର ମାଧ୍ୟମରେ ହିଁ ଲୋକ ଯିବା ଆସିବା କରୁଛନ୍ତି। ମୁଁ ଆପଣଙ୍କୁ ଏପଟକୁ ନେଇକି ଦେଖେଇବି। ଦେଖିପାରୁଥିବେ କି ପରିସ୍ଥିତି ଏଠି ସାଙ୍ଗମାନେ। ଏଠି ସାଇକେଲ ନେଇକି କିମ୍ବା ଗାଡ଼ି ନେଇକି ଆସିବା, ବାଇକ୍ ନେଇ ସମ୍ଭବପର ନୁହେଁ, କେବଳ ବସ୍ ମାଧ୍ୟମରେ ହିଁ ଆସିବେ। ଦେଖିପାରୁଥିବେ କିପରି ଶୋ ପାଣିର। ଆମ କମ୍ପାନୀ ଆମେ ସେବାଟ ଦେଇକି ଯାଉ, ଆମେ ସେଇଠି ଦେଇକି ଯାଉ ସାଇକେଲରେ କିମ୍ବା ବାଇକ୍ରେ, ଗାଡ଼ି ନେଇକି ଫୋର୍ ହ୍ୱିଲର୍। ବର୍ତ୍ତମାନ ସବୁ ସେପଟେ ବନ୍ଦ ହେଇଯାଇଛି, କେବଳ ଫ୍ଲାଏଓଭର ମାଧ୍ୟମରେ ହିଁ ଯିଏ ଯାଇପାରିବ। କୁକୁର ମଧ୍ୟ ଦେଖିପାରୁଥିବେ ଫ୍ଲାଏଓଭର ମାଧ୍ୟମରେ ଯିବା ଆସିବା କରୁଛି। କେତେ ପର୍ଯ୍ୟନ୍ତ ପାଣିର ସୁଅ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଦେଖୁଥିବେ ସାଙ୍ଗମାନେ, ଏଇଟା ମେଟ୍ରୋ ଲାଇନ୍ ଚାଲୁଛି ବର୍ତ୍ତମାନ। ମେଟ୍ରୋ ଲାଇନ୍ ପାଇଁ ବି ମଧ୍ୟ ପାଣି ନିଷ୍କାସନ ଠିକ୍ସେ ହେଇପାରୁନାହିଁ। ଏଇଟା ମେଟ୍ରୋ ଲାଇନ୍ ବନା ହେଉଛି ମଝିଟା, ଆପଣମାନେ ଦେଖିପାରୁଥିବେ। ଗୋଟେ ମଝିରେ ତ ଗୋଟେ ଗାଡ଼ି ବର୍ତ୍ତମାନ ଫସି ଯାଇଛି, ଜୁମ୍ କରି ଦେଖାଉଛି। ଦେଖିପାରୁଥିବେ କେତେ ପାଣି। ବଟ୍ ଏପଟ ଦୁଇ ସାଇଡ଼୍ ସାଙ୍ଗମାନେ ଦେଖିପାରୁଥିବେ ପାଣି କମ୍, ମଝିରେ ପ୍ରବଳ ପାଣି। ଏଠି ଗାଡ଼ି ଆପଣମାନେ ଦେଖିପାରୁଥିବେ ପ୍ରବଳ ପାଣି। କେବଳ ମୋ ସାଙ୍ଗମାନେ କହୁଛେ ଫ୍ଲାଏଓଭରଟା ହିଁ ଲୋକମାନେ ଭରସା, କେବଳ ଶୋ ଚାଲିଛି ଦେଖିପାରୁଥିବେ। ଦେଖିପାରୁଥିବେ ବର୍ତ୍ତମାନ ଦୁଇ ସାଇଡ଼୍ରେ କେବଳ ସାଙ୍ଗମାନେ କେବଳ ପାଣିର ଟିକେ ସୁଅ କମ୍, ଯେଉଁଆଡ଼େ ଲୋକମାନେ ଯିବା ଆସିବା କରିପାରୁଛନ୍ତି। କିନ୍ତୁ ଆପଣମାନେ ଆରପଟ ସାଇଡ଼୍ ଦେଖିବେ, ପ୍ରବଳ ପାଣି ସେପଟ ସାଇଡ଼୍ଟା। ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଇଛି ପାଣି ଆଗ ପର୍ଯ୍ୟନ୍ତ। ଲୋକମାନଙ୍କର ଦେଖିପାରୁଥିବେ କିପରି ଏଠି ମେଳା ଲାଗିଲା ଭଳିଆ ଯେମିତି ଜମାଖମ ଲାଗିଛି। ସାଙ୍ଗମାନେ, ଏଠି 20 ବର୍ଷ ହେଲାଣି ଏଠି ନଥିଲା ଏମିତି ବନ୍ୟା ପରିସ୍ଥିତି। ଏଇ ବର୍ଷ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଏଠି ବର୍ତ୍ତମାନ ନୂଆ ମେଟ୍ରୋ ଷ୍ଟେସନ ବନା ହେଉଛି। ଆଉ ସେକେଣ୍ଡ, ଏଠି ଯେଉଁ ପାଣି ନିଷ୍କାସନ ଯେଉଁ ସୁବିଧା ଏଠି ଠିକ୍ସେ ନାହିଁ, ଯେଉଁଟାକି ପୋତି ହେଇଗଲାଣି, ସେଥିପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏଠି ଦେଖିପାରୁଥିବେ ଯେଉଁ ଆପାର୍ଟମେଣ୍ଟ ଅଛି ସାଙ୍ଗମାନେ, ଆପାର୍ଟମେଣ୍ଟରେ ଦେଖିବା କୁଳିଆ ପାଣି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ପମ୍ପ ମାଧ୍ୟମରେ ଏଠି ପାଣି ନିଷ୍କାସନ କରାଯାଉଛି, ଦେଖିପାରୁଥିବେ। ଇଏ ପାଣି ବି ରାସ୍ତାରେ ପାଣି ମଧ୍ୟ ବଢ଼ିଯାଉଛି। ଏପଟକୁ ପାଣି ନାହିଁ ନା ଏଟା? ହଁ, यहाँ से ପାଣି ନାହିଁ। ୟା ଉପରକୁ ପାଣି ନାହିଁ ସାଙ୍ଗମାନେ, କାରଣ ଏଇଟା ହାଇ ଉପରେ ଅଛି, ବ୍ରିଜ୍ ଉପରେ ପାଣି ଇଏ ଆସୁଛି, ଗାଡ଼ି ଆସୁଛି ଆମର। ମାନେ ଏଠି ସାଧାରଣ ବନ୍ୟା ପରିସ୍ଥିତି ସୃଷ୍ଟି ତାହା ନୁହେଁ, ଲୋକମାନେ ଗାଡ଼ି ମଧ୍ୟ ନେବା ଆଣିବାରେ ଯଦି ପାଣି ପଶିବ ସାଇଲେନ୍ସର ପାଇପ୍ରେ, ଗାଡ଼ି ବି ଟିକେ ଷ୍ଟାର୍ଟ ହେଉନି, ବହୁତ ହଇରାଣ ହେଉଛନ୍ତି। ଏଠି ଦେଖିପାରୁଥିବେ କୋଉ ଭଳିଆ ଭାଇ ଜଣେ ହଇରାଣ ହେଉଛନ୍ତି, ପାଣି ପଶିଯାଇଛି ତାଙ୍କର ଗାଡ଼ି ଭିତରେ। ମଞ୍ଜୁ ଭାଇ ଦେଖୁଥିବେ, ମଞ୍ଜୁ ଭାଇ ତାଙ୍କର ବାଇକ୍ ବର୍ତ୍ତମାନ ରଖିକି ଆସିଛନ୍ତି ଆଉ ଜଣଙ୍କ ରୁମ୍ରେ। ସେ ସେଠୁ ଯିବୁ, ଆମେ ବାଇକ୍ ନେଇକି ଆମ ରୁମ୍ ଆଡ଼ିକି ଯିବୁ, କାରଣ ସାଇକେଲ ନେଇକି ଆସିବା ସୁବିଧା ହେଲାନି। ସାଙ୍ଗମାନେ, ମଞ୍ଜୁ ଭାଇ ବର୍ତ୍ତମାନ ଯାଇସାରିଛନ୍ତି, ମୋତେ ଡାଉନ୍ ମୋତେ ଓହ୍ଲେଇକି ବର୍ତ୍ତମାନ ଯାଇସାରିଛନ୍ତି ମଞ୍ଜୁ ଭାଇ। ଆମେ ବର୍ତ୍ତମାନ ଯିବା, ବର୍ତ୍ତମାନ ଚାଲି ଚାଲି ଏପଟ ସାଇଡ଼କି। ଦେଖିପାରୁଥିବେ, ବର୍ତ୍ତମାନ ଆମ ରାସ୍ତା କ୍ରସ୍ କରିସାରିଛନ୍ତି। ବର୍ତ୍ତମାନ ଆମ ଅଟୋ ଷ୍ଟାଣ୍ଡ ଅଛି, ଏଇଠି ଅଟୋ ଧରିକି ରୁମ୍କୁ ଯିବା। ଦେଖିପାରୁ ସାଙ୍ଗମାନେ, ଅଲରେଡ଼ି ମୁଁ ଅଟୋରେ ବସିସାରିଛି। ବର୍ତ୍ତମାନ ଆଉ ଜଣେ ଦୁଇ ଜଣ ଆସିନି, ଅଟୋ ଷ୍ଟାର୍ଟ ହେବ, ଯିବା ରୁମ୍କୁ।